ଆଜି ମହାପ୍ରଭୁଙ୍କ ସୁନାବେଶ। ଅପରାହ୍ନ 5ଟାରେ ମହାପ୍ରଭୁଙ୍କ ସୁନାବେଶ ଅନୁଷ୍ଠିତ ହେବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ଅନୁଯାୟୀ ଏହି ସମୟ ନିର୍ଦ୍ଧାରଣ କରାଯାଇଛି। ତେବେ ରଥ ଉପରେ ବିରାଜମାନ କରିଥିବା ଶ୍ରୀଜୀଉଙ୍କ ସମସ୍ତ ନୀତି ଅନୁଷ୍ଠିତ ହେଉଛି। ରଥ ଉପରେ ପରମ୍ପରା ଅନୁଯାୟୀ ଶ୍ରୀଜୀଉଙ୍କୁ ଶୁଖିଲି ଭୋଗ ତଥା ଖଇ କୋରା ସହିତ ବିଭିନ୍ନ ଭୋଗ ଅର୍ପଣ ହେଉଛି। ତେବେ ସକାଳୁ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ଦର୍ଶନ ସହ ମହାପ୍ରଭୁଙ୍କ ସାନ୍ନିଧ୍ୟ ପାଇବା ପାଇଁ ଭକ୍ତ ଆଗମନ ଜାରି ରହିଛି। ରଥ ସମ୍ମୁଖରେ ଭକ୍ତମାନେ ଦୀପ ଜାଳି ନିଜର ମନକଥା ମହାପ୍ରଭୁଙ୍କୁ ଜଣାଉଛନ୍ତି। ସାରା ବିଶ୍ୱର କଲ୍ୟାଣ ନିମନ୍ତେ ମହାପ୍ରଭୁଙ୍କୁ ଭକ୍ତମାନେ ପ୍ରାର୍ଥନା କରୁଛନ୍ତି। ମହାପ୍ରଭୁଙ୍କ ଚିତ୍ତାକର୍ଷକ ସୁନାବେଶ ଦର୍ଶନ ପାଇଁ ସକାଳୁ ଭକ୍ତମାନେ ଆସି ରଥ ନିକଟରେ ପହଞ୍ଚି ସାରିଲେଣି। ତେବେ ଆଜିର ନୀତି ନିର୍ଘଣ୍ଟ ଅନୁଯାୟୀ ସଠିକ୍ ଭାବେ ଚାଲିଛି ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି। ତେବେ ଅପରାହ୍ନ 2ଟାରୁ 3ଟା ମଧ୍ୟରେ ମହାପ୍ରଭୁଙ୍କ ମଧ୍ୟାହ୍ନ ଧୂପ ଶେଷ ହେବ। ପରେ ମଇଲମ, ଶାଢ଼ୀ ଖଣ୍ଡୁସ ଲାଗି, ସନ୍ଧ୍ୟା ଆଳତୀ, ଏକାଦଶୀ ସର୍ବାଙ୍ଗ ନୀତି ଶେଷ ପରେ ଅପରାହ୍ନ 5ଟାରୁ ସୁନାବେଶ ଆରମ୍ଭ ହେବ। ଏହାପରେ ଅନ୍ୟାନ୍ୟ ନୀତିକାନ୍ତି ବଢ଼ିବା ପରେ ରାତି 12ଟାରେ ବଡ଼ ସିଂହାର ବେଶ, ପରେ ବଡ଼ ସିଂହାର ଭୋଗ ଓ ରାତି 1ଟାରେ ରାତ୍ର ପହୁଡ଼ ନୀତି ଅନୁଷ୍ଠିତ ହେବ ବୋଲି ରାଇରଙ୍ଗପୁର ଶ୍ରୀ ଜଗନ୍ନାଥ ପ୍ରଶାସନ ପକ୍ଷରୁ ପ୍ରକାଶିତ ନୀତିକାନ୍ତି ପୁସ୍ତିକାରେ ସୂଚନା ଦିଆଯାଇଛି। ତେବେ ହଜାର ହଜାର ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖାଯାଇ ବିଳମ୍ବିତ ରାତି ଯାଏ ମହାପ୍ରଭୁଙ୍କ ସୁନାବେଶ ଅନୁଷ୍ଠିତ ହେବ। ସେପଟେ ଭକ୍ତଙ୍କ ସୁରକ୍ଷା ପାଇଁ ରାଇରଙ୍ଗପୁର ସହରର ପୋଲିସ ପ୍ରଶାସନ ସଜାଗ ରହିଛନ୍ତି। ଶୃଙ୍ଖଳିତ ଭକ୍ତମାନେ ବଡ଼ଦାଣ୍ଡର ବିଜୁ ପଟ୍ଟନାୟକ ଛକରୁ ଜଗନ୍ନାଥ ମାର୍କେଟ ପର୍ଯ୍ୟନ୍ତ ପୋଲିସ ପେଟ୍ରୋଲିଂ ଚାଲୁ ରହିଛି। ଶ୍ରୀ ଜଗନ୍ନାଥ କୃପାରୁ ରାଇରଙ୍ଗପୁରରେ କୌଣସି ବାଧା ବିଘ୍ନ ଓ ପ୍ରତିକାର କାର୍ଯ୍ୟ ନ ଘଟି ରଥ ଚଳନ ଅତି ସୁରୁଖୁରୁରେ ହୋଇଛି ବୋଲି ଭକ୍ତମାନେ ଠାକୁରଙ୍କୁ ଜଣାଇଛନ୍ତି।
ଜଗନ୍ନାଥ ମହାପ୍ରଭୁ ବିଜୟ ରାଇରଙ୍ଗପୁରର ପବିତ୍ର ବାହୁଡ଼ା ଯାତ୍ରାର ଆଜି ହେଉଛି ଦ୍ୱିତୀୟ ଦିବସ। ଆମର ଦ୍ୱିତୀୟ ଦିବସରେ ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି, ଆଜି ବଡ଼ି ଭୋର ବୋଇଲେ 4:30 ଘଣ୍ଟିକା ସମୟରେ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତିଙ୍କର ମଙ୍ଗଳ ଆଳତୀ ହୋଇଥିଲା। ମଙ୍ଗଳ ଆଳତୀ ପରେ ରଥାରୂଢ଼ ଦିଅଙ୍କର ବିଭିନ୍ନ ପୂଜା ଯଥା ଜୟ ବିଜୟ ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା ଏବଂ ବିଭିନ୍ନ ପ୍ରକାର ଯେଉଁ ନୀତିକାନ୍ତି ଥିଲା, ନୀତିକାନ୍ତି ହେଲା, ଡୋରି ଲାଗି ହେଲା। ଏହାପରେ ମହାପ୍ରଭୁଙ୍କର ମହା ଏକାଦଶୀ କୃତ ଯେଉଁ ନୀତି ଥିଲା, ତା ମଧ୍ୟ ମାନେ କିଛି ଅଂଶ ଅନୁଷ୍ଠିତ ହେଲା। ଏବଂ ଏବେ ସାହାଣ ମେଳା, ଭକ୍ତମାନେ ରଥାରୂଢ଼ ଦିଅଙ୍କୁ ରଥପୁରେ ଆସି ଭୋଗ ଲାଗି କରୁଛନ୍ତି। ଏହା ପ୍ରାୟ 1 ପର୍ଯ୍ୟନ୍ତ ଚାଲୁ ରହିବ। ଏହାପରେ ଧୂପ ହେବ। ରଥ ଧୂପ ହେଲା ପରେ ଉଭାଯାତ୍ରାରେ ମହାପ୍ରଭୁ ପୁନଃ ଅପରାହ୍ନ 4 ଘଣ୍ଟିକା ସମୟରେ ଆଜି ସାହୁ ଲଜରୁ ଆମ ରଥଖଳା କହିଲେ ଜଗନ୍ନାଥ ମାର୍କେଟରେ ଯାଇକି ପହଞ୍ଚିବେ। ଜଗନ୍ନାଥ ମାର୍କେଟରେ ପହଞ୍ଚିଲା ପରେ ସନ୍ଧ୍ୟା ସମୟରେ ଏ ରଥାରୂଢ଼ ଦିଅଙ୍କର ସ୍ୱର୍ଣ୍ଣବେଶ ଲାଗି ହେବ। ସ୍ୱର୍ଣ୍ଣବେଶ ଲାଗି ହେଲା ପରେ ରଥାରୂଢ଼ ଦିଅଙ୍କର ଆରତ୍ରୀ, ମହାଆରତ୍ରୀ, ଯେଉଁଟାକି ଏକାଦଶୀ ଆରତ୍ରୀ, ସେ ଆରତ୍ରୀ ଦର୍ଶନ କରିବେ ଭକ୍ତମାନେ। ଏବଂ ଆରତୀ ଦର୍ଶନ ପରେ ରାତି 10 ଘଟିକା ସମୟରେ ମହାପ୍ରଭୁଙ୍କର ଏକାଦଶୀ ନୀତି, ସନ୍ଧ୍ୟା ସମୟରେ ଅଧରପଣା ଲାଗି ଏବଂ ଯେଉଁ ରଥ ଉପରେ ପାର୍ଶ୍ୱ ଦେବାଦେବୀ ଅଛନ୍ତି, ଏମାନଙ୍କର ଉଦ୍ଦେଶ୍ୟରେ କାଲି ଦ୍ୱାଦଶୀ ତିଥିରେ ରଥ ଉପରେ ଅଧରପଣା ବାଡ଼ା ନୀତି ହେବ। ଏହା ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରାର ଦ୍ୱିତୀୟ ଦିବସର କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେବ। ଏବେ ରଥମାନେ ରଥ ଉପରେ ଭକ୍ତମାନେ ଭୋଗ ଲାଗି କରୁଛନ୍ତି। ମହାପ୍ରଭୁ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ଭକ୍ତମାନେ ଭାବ ନେଉଛନ୍ତି, ଭାବ ଦେଉଛନ୍ତି। ଏ ହେଉଛି ମହାପ୍ରଭୁଙ୍କର ଏ ରଥ ଉପରେ ଦିବ୍ୟ ଭୋଗ, ଦିବ୍ୟ ନୀତି ଅନୁଷ୍ଠିତ ହେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ରାଇରଙ୍ଗପୁରରୁ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।